ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ପ୍ରଥମେ କୁହନ୍ତୁ। ଆଜି ମିଶୋରୁ କିଛି ଲେସ୍ ଅର୍ଡ଼ର କରିଥିଲି, ଅଫ୍ ହ୍ୱାଇଟ୍, କ୍ରିମ୍ କଲର୍ ଏମିତି ଅର୍ଡ଼ର କରିଥିଲି ସବୁ, ସିଲଭର କଲର୍ ଦୁଇ ତିନିଟା। ଆଗରୁ ତ ଏମିତି ବହୁତ କିଛି ଲେସ୍ ଅର୍ଡ଼ର କରିଛି, ଯେଉଁଗୁଡ଼ାକି ସବୁ ଅଛି। ମୋ ଲେସ୍ କଲେକ୍ସନ୍ର ଭିଡ଼ିଓ ଗୋଟେ ଦିନ ଆଣିବି ଆପଣମାନଙ୍କ ପାଇଁ, ହୁଏତ ଆପଣମାନଙ୍କର କିଛି ବି କାମରେ ଆସିପାରେ। ଏବେ ରିସେଣ୍ଟ ଯେଉଁ ସବୁ ଅର୍ଡ଼ର କରିଛି, ସେଇଥିରୁ ତିନିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅରିଜିନାଲ୍ ଲେସ୍, ମାନେ ଅରିଜିନାଲ୍ ଷ୍ଟୋନ୍ ଲାଗିଥିବ। ଏଇଟା ଗୋଟେ, ଏଇଟା ବହୁତ ସୁନ୍ଦର ଲାଗୁଛି ଯେଉଁଥିରେ ବି ଲଗେଇଲେ। ଗୋଟିଏ ବ୍ଲାଉଜରେ ଲଗେଇଛି, ଦେଖନ୍ତୁ। 180 ଟଙ୍କା ପାଖାପାଖି ଏଇଟା ପଡ଼ିଥିଲା ମୋତେ ଟୋଟାଲ୍ 9 ମିଟରକୁ। ଆଉ ଗୋଟେ ଅର୍ଡ଼ର କରିଥିଲି ସାଙ୍ଗମାନେ, ଦଶହରା ପାଇଁ ଗୋଟେ ଅର୍ଡ଼ର କାମ ଆସିଥିଲା ସିଲଭର କଲର୍ର ବ୍ଲାଉଜରେ। ଏଇଟା ଏମିତି ଯେଉଁ ସ୍ଲିଭ୍ରେ ଲଗେଇବା ପାଇଁ ଆସିଥିଲା ଯେ ମୋ ପାଖରେ ଅଫ୍ ହ୍ୱାଇଟ୍ ଆଉ କ୍ରିମ୍ ଗୋଲ୍ଡେନ୍ କଲର୍ର ଅଛି, ଏଥିର ସିଲଭର କଲର୍ଟା ନଥିଲା। ସୋ ଏଇଟା ବି ଅର୍ଡ଼ର କରିଦେଇଛି। 136 ଟଙ୍କାରେ 4 ମିଟର ଏଇଟା 136 ଟଙ୍କାରେ ମୋତେ ପଡ଼ିଥିଲା। କ୍ୱାଲିଟି ଭଲ ଅଛି, ସାଇନ୍ ବି ଭଲ ଅଛି, ଭଲ ଲାଗୁଛି। ଏଇଟା 3 ନମ୍ବର ଲେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ସାଇନ୍ ବି ବଢ଼ିଆ ଅଛି। ଏଇଟା ଏମିତି ଟିକେ କର୍ଭ ଟାଇପ୍ର ଅଛି, ପୁରା ପ୍ଲେନ୍ ନାହିଁ। ଏଇଟା ଦେଖନ୍ତୁ, ଫ୍ଲାୱାର ଅଛି ଉପରେ, ବହୁତ ସୁନ୍ଦର ଲାଗୁଛି ଏଇଟା। ଯେଉଁଥିରେ ବି ଏମିତି ହାତରେ ଲଗେଇବେ ଯଦି ଫିସ୍ କଟ୍ କରିକି କିମ୍ବା ରାଉଣ୍ଡରେ ଯେମିତି ବି ଲଗେଇବେ, ଏଇଟା ବହୁତ ସୁନ୍ଦର ଦେଖାଯିବ। ଅର୍ଡ଼ର କରିଛି, କେଉଁଥିରେ ଲାଗିବ ଜାଣିନି। ଏବେ ଆପଣମାନଙ୍କ ସହିତ ଦଶହରା ପାଇଁ କିଛି ବ୍ଲାଉଜ୍ର ଅର୍ଡ଼ର ଆସିଛି ସିଲେଇ କରିବା ପାଇଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଥିରୁ କିଛିଟା ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ କଷ୍ଟମର ମାନେ କହିଛନ୍ତି କରିବା ପାଇଁ, କିଛିଟା ଡିଜାଇନ୍ ବି ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ତାଙ୍କର ପୁରା ସିମ୍ପଲ୍ ବ୍ଲାଉଜ୍ ବନିବ, ଏଇଟା କିଛି ଡିଜାଇନ୍ ବନିବନି, କିନ୍ତୁ ଦଶହରା ପାଇଁ ଏଇଟା ପ୍ରଥମେ ଏଇଟା। ଆହୁରି ଏ ଶାଢ଼ୀ ତ ମାତ୍ର ଏଇତିକି ଅଛି, ବ୍ଲାଉଜ୍ ପିସ୍ ଆହୁରି ବହୁତ ଗୁଡ଼ିଏ ଅଛି, ବ୍ଲାଉଜ୍ ପିସ୍ ଆହୁରି ବହୁତ ଗୁଡ଼ିଏ ଅଛି, କିନ୍ତୁ ତା ଶାଢ଼ୀ ଗୁଡ଼ା କଷ୍ଟମର ମାନେ ନେଇଯାଇଛନ୍ତି। ଆଉ କିଛି କିଛି ଶାଢ଼ୀ ବି ଦେଇନାହାନ୍ତି, କେବଳ ବ୍ଲାଉଜ୍ ପିସ୍ ଗୁଡ଼ାକ ହିଁ ପଠେଇଛନ୍ତି। ସେସବୁ ଆଉ କ'ଣ ଦେଖେଇବି ବ୍ଲାଉଜ୍ ପିସ୍ ଗୁଡ଼ା, ବ୍ଲାଉଜ୍ ବନେଇ ସାରିଲେ କେବେ ଗୋଟେ ବ୍ଲାଉଜ୍ ଡାଏରୀର ଭିଡ଼ିଓ ଗୋଟେ ଆଣିବି। ଏବେ ଶାଢ଼ୀ ଗୁଡ଼ିକ ଦେଖିଦିଅନ୍ତୁ, କିନ୍ତୁ ଏଇତକ ଶାଢ଼ୀ ସହିତ ବ୍ଲାଉଜ୍ ଏଇତକ ଅଛି। ଏଇଟା ଗୋଟେ ବନା ହେବ। ଏଇଟା ଗୋଟେ ଭଲ ଡିଜାଇନ୍ ବନା ହେବ। ଫାଷ୍ଟ ଯେଉଁଟା ବନେଇଲି ସେଇଟା ସିମ୍ପଲ୍ ହେବ। ଏଇ ଶାଢ଼ୀଟା ଜଣେ ଦେଇଛନ୍ତି ଆଣ୍ଟି ତାଙ୍କର, ଏଇଟା କିନ୍ତୁ ସାଧା ବନା ହେବ, ଏଇଟା ବି କିଛି ଡିଜାଇନ୍ ହେବନି। ଟିକେ ଏଜେଡ଼ ଅଛନ୍ତି, ଏଇଟା ତାଙ୍କର ସାଧା ବନା ହେବ। ଏଇଟା ଆମର ଜଣେ ରିଲେଟିଭ୍ ଦେଇଛନ୍ତି ବନେଇବା ପାଇଁ, କହିଛନ୍ତି ମୋ ଇଚ୍ଛାରେ ମୁଁ କ'ଣ ହେଲେ ଗୋଟେ ଡିଜାଇନ୍ ବନେଇବି। ଦେଖିବା କ'ଣ ଯାହା ବି ହେଲେ ଡିଜାଇନ୍ ବନେଇବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କିନ୍ତୁ ଦେଖନ୍ତୁ ଶାଢ଼ୀଟା ଏମିତି କିଛି ଟିସୁ ଟାଇପ୍ର ଶାଢ଼ୀଟା, ଟିସୁ ଟାଇପ୍ର କ'ଣ, ଏଇଟା ତ ଟିସୁ ଶାଢ଼ୀଟା, ଏ ଟାଇପ୍ର ଶାଢ଼ୀ ତ ଏବେ ଟ୍ରେଣ୍ଡରେ ଅଛି। ଆଉ ଏଇଠି କିଛି ଏମିତିକା ଶାଢ଼ୀଟା। ଗୋଟେ ଭଲ ଡିଜାଇନ୍ ବନେଇକି ଦେବି। ରିଲେଟିଭ୍ ଜଣେ ଦେଇଛନ୍ତି, ସେ କହିଲେ ତମ ହିସାବରେ ବନେଇ ଦିଅ। ଏଇଟା ଦେଖନ୍ତୁ। ଆଉ ଲାଷ୍ଟରେ ଏଇ ଶାଢ଼ୀଟା, ଏଇଟା ବି ସିମ୍ପଲ୍ ବ୍ଲାଉଜ୍ ବନା ହେବ, ଏଇଟା ବି ସିମ୍ପଲ୍ ବ୍ଲାଉଜ୍ ହିଁ ବନା ହେବ। ଏଇଟା ଫଲ୍ସ ଲାଗିବ ଶାଢ଼ୀରେ, ସିମ୍ପଲ୍ ବ୍ଲାଉଜ୍ଟେ ବନା ହେବ। ଆଉ ବାକି ଅଲଗା ଗୁଡ଼ିଏ ବ୍ଲାଉଜ୍ ଅଛି ଯେଉଁଟାକି ଡିଜାଇନ୍ ବି ବନା ହେବ, ସିମ୍ପଲ୍ ବି ବନା ହେବ। ସେସବୁ ବ୍ଲାଉଜ୍ ପିସ୍ ଗୁଡ଼ା ଖାଲି ଅଛି, ତା ଶାଢ଼ୀ ଗୁଡ଼ା ସେମାନେ ସବୁ ନେଇଯାଇଛନ୍ତି। ସବୁ ବନେଇ ସାରିଲା ପରେ ଦିନେ ବ୍ଲାଉଜ୍ ଡାଏରୀର ଗୋଟେ ଭିଡ଼ିଓ ଆଣିବି। ଆଉ ବାକି ମଝିରେ ଏସବୁ ବ୍ଲାଉଜ୍ର ଯେଉଁଟା ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇଥିରେ ଏଇ ଦୁଇଟା ବ୍ଲାଉଜ୍ କେବଳ ଡିଜାଇନ୍ ବନା ହେବ, ଏଇ ଦୁଇଟା ଶାଢ଼ୀର ବ୍ଲାଉଜ୍ କେବଳ ଡିଜାଇନ୍ ବନା ହେବ। ଏଇଟା ଗୋଟେ ଟାଇପ୍ର ଡିଜାଇନ୍ ବନା ହେବ, ସେ ଯେଉଁ ଟାଇପ୍ର କହିଛନ୍ତି, କିନ୍ତୁ ଏଇଟା ମୁଁ ମୋ ହିସାବରେ ଗୋଟେ ଡିଜାଇନ୍ ବନେଇବି, ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି ସେ ଡିଜାଇନ୍ଟା। ଆଉ ଆଶା କରୁଛି ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ମୁଁ କେବେ ଭାବିନଥିଲି ଯେ ମୋତେ ଏତେ ମାତ୍ରାରେ ଭଲ ପାଇବା ମିଳିବ। ଆଉ ସେ ଭିଡ଼ିଓ ଟପିକ୍ଟା ଯେଉଁମାନେ ନୂଆ ଏବେ ଥିବେ ମୋ ଚ୍ୟାନେଲରେ ଦେଖୁଥିବେ ମୋତେ, ଏବେ ଯାଇକି ଦେଖିବେ, ଭିଜିଟ୍ କରିବେ ଚ୍ୟାନେଲ୍। ସେଇଟା କ'ଣ ଥିଲା କି ମାନେ ଘରେ ଏମିତି ଆମେ ଖାଲିରେ ଯେଉଁ ବସି ରହୁଛେ, ଯଦି ଆପଣମାନେ ସିଲେଇ ଶିଖିନାହାନ୍ତି ବି, କିନ୍ତୁ ଗୋଟେ ସିଲେଇ ମେସିନ୍ ଯଦି ଅଛି, ସେଇଥିରେ ଆପଣମାନେ କିଛି ପଇସା ଇନକମ୍ କରିପାରିବେ। ସେଇ ଭିଡ଼ିଓ ଗୋଟେ ଆଣିଥିଲି, ଦେଖିବେ ଆପଣମାନେ। ପୁଣି ସେଇ ଟପିକ୍ ଉପରେ ଆଉ ଗୋଟେ ଭିଡ଼ିଓ ବି ଦିନେ ଦୁଇ ଦିନ ଭିତରେ ଆଣିବା ପାଇଁ ଯାଉଛି। ସେମିତି ନୁହେଁ, କିନ୍ତୁ ଆଉ ଗୋଟେ ନୂଆ ୱେରେ ସେମିତି ସେମ୍, ଯଦି ସିଲେଇ ଶିଖିନାହାନ୍ତି ତାହେଲେ କେମିତି ପୁଣି ପଇସା ଇନକମ୍ କରିପାରିବେ ସେଇଥିରୁ, ସେ ଉପରେ ଆଉ ଗୋଟେ ଭିଡ଼ିଓ ବି ଆଣିବି। 2-3 ଦିନ ଭିତରେ ଆଣିବାକୁ ଚେଷ୍ଟା କରୁଛି। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ ଯେ ମୁଁ ସ୍କ୍ରଞ୍ଚେସଟା ଯେଉଁ ବନେଇଥିଲି, କେମିତି ସେଇଟା ଫୋଲ୍ଡିଂଟା କଲି, ସେ ଜାଣିପାରିନଥିଲେ। ସେଥିପାଇଁ ଆଉ ଗୋଟେ ସର୍ଟସ୍ ଭିଡ଼ିଓ ପୁରା ଯେମିତି କ୍ଲିଅର୍ ଭାବରେ ଦେଖାଯିବ ସେମିତି ଆଣିବି। ସମସ୍ତଙ୍କର ଡିମାଣ୍ଡ ରହୁଛି ଯାହା ଯାହା ସବୁ କରିବା। କ'ଣ କରିବି, ଦୁଃଖର ବିଷୟ, ଜଣେ ଭଉଣୀ ମୋତେ କହିଥିଲେ ଫ୍ରକ୍ କଟିଂର ଭିଡ଼ିଓ ଆଣିବା ପାଇଁ, ଆଣିପାରୁନି। ଆକ୍ଚୁଆଲି ଷ୍ଟାଣ୍ଡଟା ମୋ ପୁଅ ଭାଙ୍ଗି ଦେଇଛି। ମୁଁ ଗୋଟେ ନୂଆ ଷ୍ଟାଣ୍ଡ ଆଉ ଅର୍ଡ଼ର କରିଛି, ସେ ଷ୍ଟାଣ୍ଡଟା ଆସିଲେ ଯାଇକି ଭିଡ଼ିଓ ବନେଇବି। ଆଉ କ'ଣ କରିବା, ଏମିତି ଆଉ ଛୋଟ ଛୁଆ ଘର, ଯେତେବେଳେ ଯାହା ପାରୁଛନ୍ତି ସେଇଆ କରିଦେଉଛନ୍ତି। ଆଉ କେତେ ତାଙ୍କୁ ଆଉ ଜଗିବ, ପୁରା ହଇରାଣ କରିକି ରଖିଦେଉଛନ୍ତି। ଆଉ ଏବେ ସେଥିପାଇଁ ମିଶୋ କଲେକ୍ସନ୍, ମିଶୋରୁ ଆଣିଥିବା ଲେସ୍ ଆଉ ଏଇ ଶାଢ଼ୀ କଲେକ୍ସନ୍ ତକ, ଯେଉଁତକ ବ୍ଲାଉଜ୍ ବନେଇବି, ସେତକ ସେୟାର କରିଦେଲି ଆପଣମାନଙ୍କ ସହିତ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।